କୁହାଯାଏ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ଆଉ ସଫଳତା ପାଇବାକୁ ହେଲେ ଆବଶ୍ୟକ ହୁଏ ପ୍ରେରଣା। ସେହି ପ୍ରେରଣା ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ସେମିତି କିଛି ପ୍ରେରଣା ପାଇଥିଲେ ତାମିଲନାଡୁର ଏନ୍ ଅମ୍ବିକା, ଯାହାଫଳରେ ସେ ଏବେ ସଫଳତା ଶୀର୍ଷରେ ଏବଂ ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାକୁ ସେ ସାକାର କରିଛନ୍ତି। କନେଷ୍ଟବଳ ସ୍ୱାମୀ ସିନିୟର ଅଫିସରଙ୍କୁ ଯେତେବେଳେ ସାଲ୍ୟୁଟ୍ ମାରୁଥିଲେ, ତାହା ସେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ସ୍ୱାମୀଙ୍କୁ ପଚାରିଥିଲେ, ତାଙ୍କୁ କାହିଁକି ସାଲ୍ୟୁଟ୍ ମାରୁଛନ୍ତି? ସେ କହିଥିଲେ, ସେ ହେଉଛନ୍ତି ତାଙ୍କର ଉପରିସ୍ଥ ଅଧିକାରୀ, ଅର୍ଥାତ୍ ସେ ହେଉଛନ୍ତି ଆଇପିଏସ୍ ଅଫିସର, ସେଥିପାଇଁ ତାଙ୍କୁ ସାଲ୍ୟୁଟ୍ ମାରୁଛି। ପରବର୍ତ୍ତୀ ସମୟରେ ସେ ନିଜ ସ୍ୱାମୀଙ୍କୁ ଏ ସମ୍ପର୍କରେ ପଚାରିଥିଲେ ଯେ ପ୍ରକୃତରେ କିଭଳି ଭାବରେ ଆଇପିଏସ୍ ପାଇଁ ପ୍ରସ୍ତୁତି କରନ୍ତି ବା ସେଥିପାଇଁ କ'ଣ ପାଠ ପଢ଼ିବାକୁ ହୁଏ। ଦଶମ ପାସ୍ କରିବା ପରେ ଯେତେବେଳେ ଅମ୍ବିକା ବିବାହ କରି ନେଇଥିଲେ, ଦୁଇଟି ସନ୍ତାନର ମା ହୋଇସାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆଇପିଏସ୍ ମଧ୍ୟ ବନିଛନ୍ତି। ଇଏ ବେଶ ଆଶ୍ଚର୍ଯ୍ୟକର ହୋଇଥିଲେ ମଧ୍ୟ ବେଶ ଆମେ କହିପାରିବା ପ୍ରେରଣାଦାୟୀ ମଧ୍ୟ ସେ ସମସ୍ତଙ୍କ ପାଇଁ। ଏବେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ଆମ ସହିତ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଶୁଭଲକ୍ଷ୍ମୀ ଜେନା ଅଛନ୍ତି। ଶୁଭଲକ୍ଷ୍ମୀ, ଅମ୍ବିକାଙ୍କର କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି ଏବଂ ଅନେକ ମହିଳାଙ୍କ ପାଇଁ ଆମେ କହିପାରିବା ଏବେ ସେ ପ୍ରେରଣା।
ବିଜୟଲକ୍ଷ୍ମୀ, କେବଳ ଇଚ୍ଛା ଶକ୍ତି ଆଉ ପ୍ରେରଣା ନୁହେଁ, କଠିନ ସାଧନା ଆଉ ସେ ଧୈର୍ଯ୍ୟ ବି ଆବଶ୍ୟକ। କାହିଁକିନା ସେ ଦଶମ ପାସ୍ କରିନଥିଲେ, ମାତ୍ର 14 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା ତାମିଲନାଡୁର କନେଷ୍ଟବଳଙ୍କ ସହିତ। 14 ବର୍ଷ ବୟସରେ ବିବାହ, 18 ବର୍ଷରେ ସେ ଦୁଇଟି ସନ୍ତାନର ମା ହେଇସାରିଥିଲେ। କିନ୍ତୁ ସାଧାରଣତନ୍ତ୍ର ଦିବସରେ ଯେତେବେଳେ ପରେଡ ଦେଖିବା ପାଇଁ ସ୍ୱାମୀଙ୍କ ସହିତ ସେ ଯାଆନ୍ତି, ସେତେବେଳେ ତାଙ୍କ ସ୍ୱାମୀ ସାଲ୍ୟୁଟ୍ କରୁଥିବାର ସେ ଦେଖନ୍ତି ଏବଂ ସେ ବାରମ୍ବାର ପ୍ରଶ୍ନ ପଚାରିଲେ, ଇଏ ଅଧିକାରୀ ଆପଣଙ୍କର ଯିଏ ସିନିୟର ଅଧିକାରୀ ବୋଲି କହୁଛନ୍ତି, ସେ କିଏ? IPS officer. ସେଇଦିନଠାରୁ ତାଙ୍କ ମନରେ ଇଚ୍ଛା ହେଇଥିଲା ଆଇପିଏସ୍ ଅଫିସର ହେବା ପାଇଁ। କିନ୍ତୁ ଯିଏ ସ୍ୱପ୍ନରେ ବି କେବେ ଭାବିପାରିବେ ନାହିଁ, ମାଟ୍ରିକ ପାସ୍ କରିନଥିବା ଜଣେ ଯୁବତୀ ଆଇପିଏସ୍ ଅଫିସର ହେବେ, ଇଏ କଥା ସ୍ୱପ୍ନରେ ଭାବିବା ବି କଷ୍ଟକର। କାହିଁକିନା ଉଚ୍ଚ ଶିକ୍ଷିତ ହେଲା ପରେ ଜଣେ ଆଇପିଏସ୍ ପାଇଁ ପ୍ରିପେୟାର ହୁଅନ୍ତି। କିନ୍ତୁ ଦଶମ ପରୀକ୍ଷା ଦେଲେ ଏବଂ ତାପରେ ଦ୍ୱାଦଶ ବି ଦେଲେ, କିନ୍ତୁ ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କଲେ ଏବଂ ଚେନ୍ନାଇ ପଳେଇଲେ ଟ୍ରେନିଂ ପାଇଁ। ଯେତେବେଳେ କୋଚିଂ ନେଲେ ଚେନ୍ନାଇରେ, ସେତେବେଳେ ସେ ପ୍ରିପେୟାର ହେଲେ ଏବଂ ପରୀକ୍ଷା ଦେଲେ, କିନ୍ତୁ ତିନି ଥର ସେ ବିଫଳ ହୋଇଛନ୍ତି। ଯେତେବେଳେ ୟୁପିଏସସି ପରୀକ୍ଷା ସେ ଦେଇଛନ୍ତି, ତିନି ଥର ବିଫଳ ହୋଇଛନ୍ତି। ତାଙ୍କ ସ୍ୱାମୀ ଦୁଇ ସନ୍ତାନଙ୍କର ଦେଖାରଖା କରୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଏନ୍ ଅମ୍ବିକାଙ୍କୁ କହିଥିଲେ କି ତୁମେ ବିଫଳ ହେଇଛ ଏବଂ ଏଇଥର ପଳେଇ ଆସ। କିନ୍ତୁ ଗୋଟିଏ ମାତ୍ର ଚାନ୍ସ ପାଇଁ ସେ ଅନୁମତି ମାଗିଥିଲେ ତାଙ୍କ ସ୍ୱାମୀଙ୍କୁ ଏବଂ ସେଇ ଚତୁର୍ଥ ଥର ଚାନ୍ସ ତାଙ୍କ ପାଇଁ ଗୋଲ୍ଡେନ ଚାନ୍ସ ହେଇଥିଲା ଏବଂ ସେ ଆଇପିଏସ୍ ଭାବେ ପାଇଥିଲେ ଏବଂ 2008ରେ ସେ ପାଇଲେ। ତାପରେ ମହାରାଷ୍ଟ୍ରରେ ପୋଷ୍ଟିଂ ହେଇଥିଲେ। ବର୍ତ୍ତମାନ ମୁମ୍ବାଇର ଜୋନ୍ 4ରୁ ସେ ଡିସିପି ଅଛନ୍ତି। ଇଏ ହେଉଛି ଗୋଟେ ସଫଳତାର କାହାଣୀ, ସମସ୍ତଙ୍କ ପାଇଁ ପ୍ରେରଣା, ଯେଉଁମାନେ ବିଫଳ ହୋଇ ହାର ମାନିଯାଆନ୍ତି, ଯେଉଁମାନେ ଥରେ ଦୁଇଥର ଫେଲ୍ ହେଲା ପରେ ଭାବନ୍ତି ସେମାନଙ୍କର ସବୁକିଛି ସରିଗଲା ଏବଂ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ଭାବୁଛନ୍ତି ଆଗକୁ ବୋଧେ ପାଠ ପଢ଼ିପାରିବେ ନାହିଁ। କିନ୍ତୁ ଏନ୍ ଅମ୍ବିକା ସେଇମାନଙ୍କ ପାଇଁ ଉଦାହରଣ, ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ଧୈର୍ଯ୍ୟହରା ହେଉଛନ୍ତି ଏବଂ କଠିନ ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଯାହା କେବେ ସମ୍ଭବପର ଦିଶୁନଥିଲା, ତାକୁ ସମ୍ଭବ କରିଛନ୍ତି ଏନ୍ ଅମ୍ବିକା। ଆଜି ସମସ୍ତଙ୍କ ପାଇଁ ସେ ଉଦାହରଣ, ଆଇପିଏସ୍ ଅଫିସର ହେଇପାରିଛନ୍ତି। 2008ରେ ସେ ଆଇପିଏସ୍ ଅଫିସର ପାଇଲେ। କିନ୍ତୁ ଇଏ କଥା, ଯିଏ କନେଷ୍ଟବଳଙ୍କର ସ୍ତ୍ରୀ ସିଏ କେବେ ଆଇପିଏସ୍ ଅଫିସର ହେବେ, ଯିଏ ପାଠ ପଢ଼ିନାହାନ୍ତି, ମାତ୍ର 14 ବର୍ଷରେ ବିବାହ କରିଛନ୍ତି, 18 ବର୍ଷରେ ଦୁଇଟି ସନ୍ତାନର ମା ହେଇସାରିଛନ୍ତି ଏବଂ ଗୋଟେ ସଂସାର ଭିତରେ ସେ ଯେମିତି ବାନ୍ଧି ହୋଇ ରହୁଥିଲେ, ତା ଭିତରୁ ବାହାରି ନିଜକୁ ଉଚ୍ଚଶିକ୍ଷିତା କରି ଆଇପିଏସ୍ ଅଫିସର ହେଇପାରିବା ଗୋଟେ କାଠିକର ପାଠ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଅନ୍ୟମାନଙ୍କ ପାଇଁ ଉଦାହରଣ, ସେଇମାନଙ୍କ ପାଇଁ ଯେଉଁମାନେ ପାଠ ପଢୁଛନ୍ତି, ପରୀକ୍ଷା ଦେଇକି ବିଫଳ ହେଇଗଲା ପରେ
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି, ସେ ତିନି ତିନି ଥର ବିଫଳ ହେବା ପରେ ମଧ୍ୟ ପୁଣି ଥରେ ଚେଷ୍ଟା କରିଥିଲେ ଏବଂ ସେଇ ଦୃଢ଼ ମନୋବଳ ନେଇ ଆଗକୁ ବଢ଼ିଥିଲେ ଯେ ତାଙ୍କୁ ଆଇପିଏସ୍ ହିଁ ବନିବାର ଅଛି। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆଇପିଏସ୍ ପାଇଥିଲେ, ସମସ୍ତେ ତାଙ୍କୁ ବାବା କରିଥିଲେ। ଆଜି ମଧ୍ୟ ଯେତେବେଳେ ତାଙ୍କୁ ଦେଖନ୍ତି ଲୋକେ, ସମସ୍ତେ ପ୍ରଶଂସା କରନ୍ତି। ଯେତେବେଳେ ଘର ଜଞ୍ଜାଳ ଭିତରେ ସେ ରହିଥିଲେ, ଦୁଇଟି ସନ୍ତାନର ମା ପରେ ବି ଏ ଚେଷ୍ଟା ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ର ଅଧିକ ଆଲୋଚନା କରୁଥିଲେ।